ତାଙ୍କ ସହିତ ଅଛନ୍ତି ରାଧାନାଥ ଦାସ, ସିନିୟର ଆଡଭୋକେଟ। ତାଙ୍କ ସହିତ ଅଛନ୍ତି ବୈରୀଗଞ୍ଜନ ସାମଲ, ସୋସିଆଲ ୱାର୍କର, ରାଜକୃଷ୍ଣ ଦିନ୍ଦା, ସୋସିଆଲ ୱାର୍କର ଏବଂ ବିଶ୍ୱଜିତ ମହାପାତ୍ର, ସୋସିଆଲ ୱାର୍କର।
ବାସୁଦେବ ଟିମ୍ର ସମସ୍ତ ପ୍ଲେୟାର ମାନେ ଯଥାଶୀଘ୍ର ଆସି ଉପସ୍ଥିତ ହୁଅନ୍ତୁ ପ୍ରାଇଜ ସେରିମନି ପାଖରେ, ଯଥାଶୀଘ୍ର ଉପସ୍ଥିତ ହୁଅନ୍ତୁ।
ରାଜେଶ, ସରିଲା। ଏ ଛକା ଗୁଡ଼ା କାଟିଦେବେ, ଛକା ଏବଂ 50 ସେଞ୍ଚୁରୀ।
ହଁ, ଏଇଟା ସଦର।
ଏଇବା ତୁମେ ଏଇଠି ତୁମ ଆଗଲେ।
ଏ ସାଇଡ୍ ଦେଖ,
ଆମର ଗେଷ୍ଟ ମାନଙ୍କୁ ଆମେ ଅନୁରୋଧ କରିବୁ, ଅତିଥିମାନଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ମଞ୍ଚ ତଳକୁ ଆସନ୍ତୁ।
ଟିକେ ତାଳି ମାରିବେ। ଅମିୟ କୁମାର ମହାପାତ୍ର, ସୋସିଆଲ ୱାର୍କର, ମୁଖ୍ୟ ଅତିଥି। ତାଙ୍କ ସହିତ ରାମନାଥ ଦାସ, ସିନିୟର ଆଡଭୋକେଟ। ତାଙ୍କ ସହିତ ଅଛନ୍ତି ସୋସିଆଲ ୱାର୍କର ବୈରୀଗଞ୍ଜନ ସାମଲ ଏବଂ ତାଙ୍କ ସହିତ ଅଛନ୍ତି ରାଜକିଶୋର ଦିନ୍ଦା ଏବଂ ବିଶ୍ୱଜିତ ମହାପାତ୍ର। ହଁ।
ବୈରୀଗଞ୍ଜନ ସାମଲ, ଆପଣ ଟିକେ ଆସିବେ ଟିକେ। ବୈରୀଗଞ୍ଜନ ସାମଲ।
ବର୍ତ୍ତମାନ ଆମର ପ୍ରେଜେଣ୍ଟେସନ ସେରିମନି ଆରମ୍ଭ। ମୁଁ ବର୍ତ୍ତମାନ ସୋସିଆଲ ୱାର୍କର ଶ୍ରୀଯୁକ୍ତ ବୈରୀଗଞ୍ଜନ ସାମଲ କହିବି, ସେ କିଛି କହିବେ।
ହେଲା ହେଲା।
ଆଜି ହେଉଛି
ଏଇ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ। ଫାଇନାଲ ଖେଳରେ ମୁଖ୍ୟ ଅତିଥି ସମାଜସେବୀ ଶ୍ରୀଯୁକ୍ତ ଅମିତ କୁମାର ମହାପାତ୍ର, ବିଶିଷ୍ଟ ଆଇନଜୀବୀ ରାଧାନାଥ ଦାସ ଓ ଅନ୍ୟମାନେ ଏବଂ ଉଭୟ ଦଳର ଖେଳାଳି ବୃନ୍ଦ ଏବଂ ଉପସ୍ଥିତ ଦର୍ଶକ। ଆଜି ଏ ଯେଉଁ ଖେଳ ହେଇଥିଲା, ଏ ଖେଳରେ ରାଉରକେଲା ବିଜୟ ଲାଭ କରିଛି। ମୁଁ ପ୍ରଥମତଃ ତାକୁ ଧନ୍ୟବାଦ ଜଣାଉଛି। ଖେଳାଳିମାନେ ଖେଳିକି ଅଲରେଡ଼ି ଟାୟାର୍ଡ଼ ହେଇଯାଇଛନ୍ତି, ତେଣୁ ବେଶୀ କିଛି ମୁଁ କହିବିନି, କିନ୍ତୁ ଏତିକି କହି ରଖିବି, ଏ ଯେଉଁ ଖେଳ ଗତ ବର୍ଷ ହେଇଥିଲା, ପୁଣି ଆଜି ଏ ବର୍ଷ ହେଲା। ପ୍ରକୃତରେ ଏ ଯେଉଁ ଡ୍ୟୁଜ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ପ୍ରକୃତ କ୍ରିକେଟ। ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବଜାୟ ରହୁ ପ୍ରତ୍ୟେକ ବର୍ଷ। ଗତ ବର୍ଷ ଯେଉଁଭଳିଆ ହେଇଥିଲା, ଏ ବର୍ଷ ହେଲା, ପୁଣି ଆସନ୍ତା ବର୍ଷ ପୁଣି ହେଉ। ମୁଁ କେକେ ସ୍ପୋର୍ଟିଂ କ୍ଲବ୍ର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇବି, ଯେଉଁମାନେ ରାତ୍ର ଅହରାତ୍ର ପରିଶ୍ରମ କରି ଏ ଟୁର୍ଣ୍ଣାମେଣ୍ଟକୁ ଏତେ ସଫଳ କରିଛନ୍ତି। ଏ ଅଞ୍ଚଳରେ ଲୋକମାନଙ୍କୁ ଏକ ଖୁବ୍ ଭଲ ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏ କେକେ ସ୍ପୋର୍ଟିଂ କ୍ଲବ୍ ଏକ ସମ୍ପୂର୍ଣ୍ଣ ରୂପେ ଅଣରାଜନୈତିକ ସଂସ୍ଥା। ମୁଁ ଜାଣିବାରେ ସେମାନଙ୍କର ଅନ୍ୟ ବିଭିନ୍ନ ପୂଜା ବା ଖେଳ ପ୍ରତି ବହୁତ କିଛି ଅବଦାନ ରହିଛି। ମୁଁ ଆଶା କରୁଛି ଅନ୍ୟ ଦିଗରେ ମଧ୍ୟ ସେମାନେ କାମ କରିବେ, ସମାଜର ଉନ୍ନତି ପାଇଁ, ଲୋକମାନଙ୍କ ଉନ୍ନତି ପାଇଁ ସେମାନେ କାମ କରିବେ ଏବଂ ଲୋକମାନଙ୍କୁ ବିଭିନ୍ନ ସମୟରେ ଯେଉଁ ଆମର ବନ୍ୟା, ବାତ୍ୟା ଏସବୁ ସମୟରେ ସେମାନଙ୍କୁ ସାହାଯ୍ୟ ଯୋଗାଇବେ, ସେମାନଙ୍କୁ ବିଭିନ୍ନ ସୁବିଧା ଅସୁବିଧାରେ ତାଙ୍କ ପାଖରେ ଠିଆ ହେବେ, ମୁଁ ଏତିକି ଆଶା କରୁଛି। ସର୍ବଶେଷରେ ମୁଁ ଏତିକି କହିବାକୁ ଚାହୁଁଛି, ଏ ଖେଳ ଗୋଟିଏ ଆସନ୍ତା ବର୍ଷ ହେଉ। ଯାହା ସହଯୋଗ ଦରକାର, ମୁଁ କଇତକୁଲା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ହିସାବରେ ଏତିକି ପ୍ରତିଶ୍ରୁତି ଦେଉଛି ସମସ୍ତଙ୍କ ସାମ୍ନାରେ, ଯାହା ବି ସହଯୋଗ ଦରକାର, ଯେତେବେଳେ ବି ସହଯୋଗ ଦରକାର, ମୁଁ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇବି। ଯାହା ସୁବିଧା ଅସୁବିଧା ହେବ, ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇବି। ଏ ଖେଳ ପ୍ରତ୍ୟେକ ବର୍ଷ ହେଉ, ଖେଳ ବଞ୍ଚି ରହୁ, ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି।
ଧନ୍ୟବାଦ। ବର୍ତ୍ତମାନ ମୁଁ ସିନିୟର ଆଡଭୋକେଟ୍ ରାଧାନାଥ ଦାସଙ୍କୁ କହିବି, ସେ କିଛି କହିବେ ଖେଳ ବିଷୟରେ।
ଖେଳର ଶେଷ ଦିନ କେକେ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଯେଉଁମାନେ ଏତେ ଦିନ ହେଲା 22 ତାରିଖରୁ ଆଜି ପର୍ଯ୍ୟନ୍ତ ଖେଳ ଚଳେଇଛନ୍ତି, ଯେଉଁମାନେ ଦିନ ରାତି ପରିଶ୍ରମ କରି ଖେଳ ଚଳେଇଛନ୍ତି, ଖେଳ ଖାଲି ଖେଳିବା ପାଇଁ ନୁହେଁ, ସୁଦୂର ରାଉରକେଲା, ଅନୁଗୁଳ, ପାରାଦୀପ ଏ ସମସ୍ତ ଆମ ଭିତରେ ଭାଇଚାରା, ଯେ ଭାଇଚାରା ସୃଷ୍ଟି କରେ ଖେଳ। ତେଣୁ ସମସ୍ତ ସବୁଠାରୁ ଧନ୍ୟବାଦ କେକେ ସ୍ପୋର୍ଟିଂ କ୍ଲବର ଯେଉଁ ସାଙ୍ଗମାନେ, ଯେଉଁ ସାଥୀମାନେ ଲଗାତାର କିଛି ଦିନ ଧରି ଘର ଦ୍ୱାର ଛାଡ଼ି ଖେଳ ଖେଳାଉଛନ୍ତି କଇତୁଲା ଜାଗାରେ। ଆଉ ଆମର ଯିଏ ଏଠି ରେଫରୀ ରଞ୍ଜନ ମହାନ୍ତି କହିଲେ ଯେ ଏଭଳିଆ ଖେଳ ଆମ ଜିଲ୍ଲା ଭିତରେ ଏଠି କେତେ ଏତେ ଡିସିପ୍ଲିନ୍ କୋଉଠି ହେଇନି, ଏତେ ଡିସିପ୍ଲିନ୍ ରହିଛି। ସମସ୍ତ ଖେଳାଳିମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ବାସୁଦେବପୁର ଖେଳାଳିମାନଙ୍କୁ ଧନ୍ୟବାଦ ଦେଉଛି। ମାନେ ହାରିଲେ ବି ଜିତିବାର ନିଶା ଅଛି ସେମାନଙ୍କର, ଶେଷ ପର୍ଯ୍ୟନ୍ତ ସେମାନେ ଲଢ଼େଇ କରୁଛନ୍ତି। ତେଣୁ ଖେଳଟା ସମସ୍ତ ଭିତରେ ଗୋଟେ ଭାଇଚାରା, ସ୍ନେହ ମମତା, ସୌହାର୍ଦ୍ଦ୍ୟ ଭିତରେ ଯେଉଁଭଳିଆ ରହୁ, ଏ ଅଞ୍ଚଳ ସମସ୍ତ ଭିତରେ ଭାଇଚାରା ରହୁ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ।
ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ଅମିୟ କୁମାର ମହାପାତ୍ର କହିବି, ସୋସିଆଲ ୱାର୍କର କହିଥିବା କଥା, ସେ କିଛି କହିବେ।
ମୁଁ ପ୍ରଥମେ ଏଇ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ କେକେ ସ୍ପୋର୍ଟିଂ କ୍ଲବ କହିଥିଲା କରୁଛନ୍ତି, ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ପ୍ରଥମେ ସାଧୁବାଦ ଜଣାଇବି, ଧନ୍ୟବାଦ ଜଣାଇବି। ସେମାନେ ଏମିତି ଏକ ଖେଳର ଆୟୋଜନ କରିଛନ୍ତି ଏବଂ ୟା ଫଳରେ କ'ଣ ହେଉଛି, ଗ୍ରାମାଞ୍ଚଳ ହେଉ ସହରାଞ୍ଚଳ ହେଉ, ଯେଉଁ ଲୁକ୍କାୟିତ ପ୍ରତିଭା ସବୁ ଅଛି, ବିଭିନ୍ନ ଜାଗାରେ ଏ ପ୍ରକାର ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ କରାଯାଇପାରୁନି, କିନ୍ତୁ ସବୁ ଜାଗାରେ ପ୍ରତିଭାମାନେ ଅଛି, ଯେଉଁଟାକି ଏଇଠି ପରିସ୍ଫୁଟ ହେଉଛି ଯେ ସେମାନଙ୍କର ପ୍ରତିଭା କ'ଣ ଅଛି। ତାଙ୍କର ଯେଉଁ ପ୍ରତିଭାଟା ପରବର୍ତ୍ତୀ ଅବସ୍ଥାରେ ଏଟା ଯେତେବେଳେ ପ୍ରଚାର ପ୍ରସାର ହେବ, ସେତେବେଳେ ତାର ମନୋବଳ ମଧ୍ୟ ବଢ଼ିବ ଏବଂ ସେ ବହୁତ ଆଗକୁ ଯିବା ପାଇଁ ମଧ୍ୟ ଚେଷ୍ଟିତ ହେବ। ତେଣୁକରି ମୁଁ ସମସ୍ତଙ୍କୁ, ଯେଉଁ କର୍ମକର୍ତ୍ତା କେକେ ସ୍ପୋର୍ଟିଂ କ୍ଲବର ସମସ୍ତଙ୍କୁ ଜଣାଉଛି। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁମାନେ ହାରିଲେ ସେମାନେ କେବେ ମନୋବଳ ଭାଙ୍ଗିଦେବା ଉଚିତ ନୁହେଁ। ଆରେ ଆଜି ହାରିଲେ ସେଇଟାକୁ ଆପଣମାନେ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରନ୍ତୁ, ଆଗାମୀ ଦିନରେ କେମିତି ଆପଣ ପୁଣି ନମ୍ବର ୱାନ୍ ହେବେ, ସେ ମନୋବଳ, ସେ ସଂକଳ୍ପ ଆଜି ହିଁ ନେଇକି ଯିବା ଦରକାର। ଏବଂ ସେଇଟା ହିଁ ଆପଣଙ୍କୁ ଗୋଟେ ରଣଜିତ ଖେଳାଳି ହଉ, ଗୋଟେ ଷ୍ଟେଟ୍ ପ୍ଲେୟାର ହଉ କି ନ୍ୟାସନାଲ୍ ପ୍ଲେୟାର ହଉ ଲେବୁଲରେ ଆପଣଙ୍କୁ ପହଞ୍ଚି ପାରିବ। ଆପଣ ଯଦି ନିଜର କନଫିଡେନ୍ସ ହରାଇ ଦେବେ, ଆପଣମାନେ ଯଦି ନିଜର ମନୋବଳ, ନିଜର ବିଶ୍ୱାସ ହରାଇ ଦେବେ, ତେବେ ଆପଣମାନେ ସବୁଦିନ ପାଇଁ ମରିଯିବେ। ଆଉ ଯେଉଁମାନେ ମଧ୍ୟ ଜିତିଲେ, ସେମାନଙ୍କୁ ସେମାନେ ଏତେ ଉତ୍ଫୁଲ୍ଲିତ ହେବା ଉଚିତ ନୁହେଁ ଯେ ମୁଁ ଗୋଟେ ଏଠି ଗଡ଼ ଜୟ କରିବି, ବିଲକୁଲ ନୁହେଁ। କିନ୍ତୁ ଆପଣଙ୍କର ଲମ୍ବା ଲମ୍ବା, ବହୁତ ଲମ୍ବା ଭବିଷ୍ୟତ ଅଛି। ତେଣୁ ଆପଣମାନେ ମଧ୍ୟ ଚେଷ୍ଟା କରିବା ଦରକାର, ଉତ୍ଫୁଲ୍ଲିତ ହେବା ଉଚିତ ନୁହେଁ, କିନ୍ତୁ ଚେଷ୍ଟା କରିବା ଦରକାର ଆହୁରି ଆଗକୁ କେମିତି ଯିବେ, ଆପଣ ଗୋଟେ ରଣଜିତ ପ୍ଲେୟାର କେମିତି ହେବେ, ଗୋଟେ ଷ୍ଟେଟ୍ ପ୍ଲେୟାର କେମିତି ହେବେ, ସିଏ ମନୋବଳ ଆପଣଙ୍କ ମନ ଭିତରେ ରହିବା ଦରକାର। ଶେଷରେ ଧନ୍ୟବାଦ ଦେବି ଯେଉଁମାନେ କମେଣ୍ଟେଟର ଥିଲେ, ସାନ ଭାଇମାନେ, ଯେଉଁମାନେ ଯେଉଁ ମୁଁ ତ ଶୁଣୁଥିଲି ଯେ ଯେଉଁ ରେଫ୍ରି ମାନେ ଆସିଛନ୍ତି, ସେ ତ ବାହାରୁ ଆସିଛନ୍ତି, କିନ୍ତୁ ଆମ ଲୋକାଲ ଲୋକ ବି ରେଫ୍ରି ଅଛନ୍ତି, ଶୁଣିକି ମୁଁ ବହୁତ ଖୁସି ହେଲି। ରଞ୍ଜନ କୁଆଡ଼େ ଗଲେ? ଯାହା ହଉ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସବୁଠାରୁ ବେଶୀ ଧନ୍ୟବାଦ ଦେବି ଦର୍ଶକମାନଙ୍କୁ, ଯେଉଁ ପାଇଁ ଆଜି ଖେଳ ସକ୍ସେସଫୁଲ ହେଇଛି। ଯଦି ଯେକୌଣସି ଖେଳରେ, ଖେଳ ହଉ, ଯାତ୍ରା ହଉ, ରାଜନୀତି ହଉ, ସାମାଜିକ ଯେକୌଣସି କାର୍ଯ୍ୟକ୍ରମ ହଉ, ଯଦି ଦର୍ଶକ ସାଥ ନ ଦେବେ, ତେବେ ସେଥିରେ କୌଣସି ମଜା ନାହିଁ। ତେଣୁ ପ୍ରଥମେ ମୁଁ ଧନ୍ୟବାଦ ଦେବି, ଅଧିକା ଦେବି ଯେ ଆମ ପଞ୍ଚାୟତରେ ଯେଉଁ ଅନୁଷ୍ଠାନଟି ହେଉଛି, ସେଥିରେ ଏତେ ପରିମାଣରେ ଦର୍ଶକ ହେଇଛନ୍ତି। ମୁଁ ଆଗରୁ ତ କେବେ ଏଇଟା ଆସିନଥିଲି, ଦେଖିନଥିଲି। ମୁଁ ବହୁତ ଖୁସି, ବହୁତ ଦର୍ଶକମାନଙ୍କୁ ଧନ୍ୟବାଦ ଯେ ଆପଣମାନେ ସବୁ ସହଯୋଗର ହାତ ବଢ଼େଇଥିବାରୁ ଏ ଖେଳଟି ଆଜି ସକ୍ସେସଫୁଲ ହେଇଛି। ଆଉ ପୁଣି ଥରେ ମୁଁ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ କେକେ ସ୍ପୋର୍ଟିଂ କ୍ଲବର ଯେଉଁ ମେମ୍ବରମାନେ ଅଛନ୍ତି, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ଏବଂ ତାଙ୍କୁ କହିବି ଯେ ଯେଉଁ ଟୁଟୁ ବି କହିଗଲା ଯେ ଏଇ ପ୍ରକାର ଯେଉଁ ପ୍ରୋଗ୍ରାମ ଆପଣମାନେ କରୁଛନ୍ତି, ଇଏ ଆଗକୁ ଆହୁରି ବଢ଼ି ଚାଲୁ, ଆହୁରି କଇଥଖୋଲାର ନାଁ ରୋଶନ କରନ୍ତୁ। ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ନମସ୍କାର, ଜୟ ହିନ୍ଦ।
ଧନ୍ୟବାଦ। ଯାହା ହଉ, ବର୍ତ୍ତମାନ ଆମର ପ୍ରେଜେଣ୍ଟେସନ ଆରମ୍ଭ କରିଦେବା। ମୁଁ ପ୍ରଥମେ ଶ୍ରୀଯୁକ୍ତ ନଟରାଜ ବେହେରାକୁ ଅନୁରୋଧ କରି ସେ ଆମ ଗହଣକୁ ଆସିବେ, ଯେ ଓଡ଼ିଶା ରଣଜି ଦଳର ଅଧିନାୟକ ରହିଛନ୍ତି, ଇଷ୍ଟ ଜୋନ୍ ବି କ୍ୟାପ୍ଟେନ୍ ଥିଲେ, ଏବେ ସିଲେକ୍ଟର ଅଛନ୍ତି ଓଡ଼ିଶା ଟିମ୍ରେ। ମୁଁ ବର୍ତ୍ତମାନ ସୁବ୍ରତ ଦାସକୁ ଅନୁରୋଧ କରିବି, ଆମ କେକେ ସ୍ପୋର୍ଟିଂର ଯେ ପ୍ରେସିଡେଣ୍ଟ, ସେ ତାକୁ ସମ୍ବର୍ଦ୍ଧିତ କରିବେ। ଟିକେ ତାଳି ମାରନ୍ତୁ। ନଟରାଜ ବେହେରା, ଯିଏକି ଓଡ଼ିଶା ଟିମ୍ର ସିଲେକ୍ଟର, ତା ସହିତ ଓଡ଼ିଶା ରଣଜି ଦଳର ସେ ଅଧିନାୟକ ଥିଲେ, ଇଷ୍ଟ ଜୋନ୍ ବି କ୍ୟାପ୍ଟେନ୍ ଥିଲେ। ଦୁଇ ଅମ୍ପାୟାରକୁ ଅନୁରୋଧ କରିବି, ସାର୍ଥକ, ମିଷ୍ଟର ସାର୍ଥକ ଏବଂ ମିଷ୍ଟର ପ୍ରତାପ ଆସନ୍ତୁ ଏବଂ ସତ୍ୟଜିତ ଅନୁରୋଧ କରିବି, ତାଙ୍କୁ ପୁରସ୍କୃତ କରିବେ ରଜତ କୁମାର ମହାନ୍ତି। ସେ ରିଲେ ଆସନ୍ତୁ। ଦେବବାବୁ ଆସନ୍ତୁ ଟିକେ। ସିରିୟଲି ତିନି ଜଣ ଅମ୍ପାୟାରକୁ ପୁରସ୍କୃତ କରାଯାଉଛି। ମିଷ୍ଟର ରଞ୍ଜନ ଏବଂ ମିଷ୍ଟର ଦେବବ୍ରତ, ତାଙ୍କୁ ସମ୍ମାନିତ କରାଯାଉଛି। 7 ଦିନ ଧରି ସେ ଅମ୍ପାୟାରିଂ କରିଥିଲେ, ବହୁତ ଖେଳକୁ ପରିଚାଳନା କରି ଏପର୍ଯ୍ୟନ୍ତ ଖେଳ ଆଜି ସମାପ୍ତ। ତାଙ୍କ ଅମ୍ପାୟାରିଂରେ ମଧ୍ୟ ଦର୍ଶକମାନେ ଖୁସି ହେଇଛନ୍ତି, ବହୁତ ସୁନ୍ଦର ଅମ୍ପାୟାରିଂ। ଦେବବ୍ରତ ଦାସକୁ ଅନୁରୋଧ କରିବେ ଟିକେ। ହଁ, ଦେବବ୍ରତ ଦାସ ସେ ସମ୍ବର୍ଦ୍ଧିତ ହେଉଛନ୍ତି, ଆଲ୍ଲାର ଖାନ ସାତକ ସମ୍ବର୍ଦ୍ଧିତ କରୁଛନ୍ତି। ବର୍ତ୍ତମାନ ମୁଁ ବରୁଣ ଦାକୁ କହିବି, ସେ ପୁରସ୍କାର କହିବେ। ପ୍ରଥମେ man of the match Soap Bhuyan, century ମାରିଥିଲେ ଆଜି। ସୁପ୍, ଆଜି କେମିତି କଣ ଲାଗିଲା? ଆଜି ଯୋଉ ଫାଇନାଲ ଖେଳ, ବିగ్ ଫାଇନାଲ, ଇଏ ପରଫର୍ମାନ୍ସ ମନେ ରହିବ, କେମିତି କଣ ଲାଗୁଛି?
ଭଲ ଲାଗୁଛି, ଏତେ କ୍ରାଉଡେଡର ସପୋର୍ଟ ରହିଲା, ଖେଳିବାକୁ ଭଲ ଲାଗୁଛି।
ଏଇଟା ତମର ସେଞ୍ଚୁରୀ ଏମିତି ଆଗରୁ ଥିଲା ନା ଏଇଟା ଫାଷ୍ଟ?
ଆଗରୁ ବି ଥିଲା, କ୍ଲବ୍ ମ୍ୟାଚ୍ରେ ଫାର୍ଷ୍ଟ ଟାଇମ୍।
ଧନ୍ୟବାଦ। ବର୍ତ୍ତମାନ ମ୍ୟାନ୍ ଅଫ୍ the match ପୁରସ୍କାର ଦେବେ, କିଏ ଦେବେ? ରାଜକୃଷ୍ଣ ଦିନ୍ଦା, ତାଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ପୁରସ୍କୃତ କରିବେ। ସେଞ୍ଚୁରୀ ପାଇଁ ସୁପ ଆଉ ଟିକେ ଆସିବେ। ସେଞ୍ଚୁରୀ ପାଇଁ ଗୋଟେ ପୁରସ୍କାର ଅଛି, 500 ଟଙ୍କା ଦେଇଛନ୍ତି। ମ୍ୟାନ୍ ଅଫ୍ the tournament ସେ ବି ସେଇ ସୁପ ଭୂଇଁଆ, ଆଜ୍ଞା 1000 ଟଙ୍କା। ମୁଁ ସିନିୟର ଆଡଭୋକେଟକୁ ଅନୁରୋଧ କରିବି, ରାମନାଥ ଦାସକୁ, ସେ ଏଠି ପୁରସ୍କାର ପ୍ରଦାନ କରିବେ। ତାପରେ ନେକ୍ସଟ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ ଏମଡି ସୋହେଲ, ପୁରସ୍କାର ଦେବେ ବିଶ୍ୱଜିତ ମହାପାତ୍ର। ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ, 19 ବର୍ଷରୁ କମ, ଓଡ଼ିଶାରେ ସେ ଖେଳୁଛନ୍ତି ଅଣ୍ଡର 19ରେ। ଏମଡି ସୋହେଲ ଲିଗ୍ ମ୍ୟାଚରେ ସେଞ୍ଚୁରୀ ମାରିଥିଲେ, ଆଜି ମଧ୍ୟ ଗୋଟେ 50 ମାରିଛନ୍ତି। ବହୁତ ବଢିଆ ପ୍ରଦର୍ଶନ। ତାପରେ leading run scorer of the tournament MD Nasim, Basudevpur ଟିମରେ ଏମଡି ନାସିମକୁ ଅନୁରୋଧ କରିବି, ସେ ପୁରସ୍କାର ନେବେ। ବିମଲ ଚନ୍ଦ୍ର ଦାସ ଏ ପୁରସ୍କାରଟି ଦେବେ। ମିଷ୍ଟର ବିମଲ କୁମାର ଦାସ, ସେ ନାହାନ୍ତି, ତାକୁ କ୍ୟାପ୍ଟେନ ନେଇଯିବେ ଏ ପୁରସ୍କାରଟି। ଏ ତାଳି ମାରିବେ। ପରବର୍ତ୍ତୀ ପୁରସ୍କାର best bowler of the tournament Mittal Pandey, Barun Kumar ଦାସକୁ ଅନୁରୋଧ କରିବି, ସେ ପୁରସ୍କାରଟି ଦେବେ। ବର୍ତ୍ତମାନ ବାସୁଦେବପୁର କ୍ୟାପ୍ଟେନକୁ ଅନୁରୋଧ କରିବି, ସେ ଆସିବେ। ବିగ్ ଫାଇନାଲ ଥିଲା ଆଜି, ସ୍କୋର ବି ବହୁତ ବଢିଆ ଥିଲା। ଆଜି କଣ ଅସୁବିଧା ହେଲା, ହାରିଗଲେ?
କିଛି ନାହିଁ, ସବୁ ଠିକ ଠାକ ଥିଲା, ବଟ୍ ଆମର ଯୋଉ ବୋଲିଂଟା ମାନେ ଠିକ ହେଇନଥିଲା।
ତଥାପି ଦୁଇ ତିନି ୱିକେଟ ମଧ୍ୟ ପତନ ହେଇଥିଲା।
ନାଇଁ, ସ୍କୋର ତ ଠିକ ଥିଲା, 229 ଛୋଟ ସ୍କୋର ନୁହଁ, ଏଇଟା ମଧ୍ୟ ଆରାମସେ ଡିଫେଣ୍ଡ କରିହବ, ବଟ୍ ବୋଲିଂଟା ସେତେଟା ଭଲ ହେଇନଥିଲା, ଆଶାନୁରୂପ ହୋଇନଥିଲା, ଯୋଉଥିପାଇଁ କି ମ୍ୟାଚ୍ ଆମେ ଇଏ।
ପାୱାର ପ୍ଲେ ମଧ୍ୟରେ ୱିକେଟ ହାସଲ କରିପାରିଲେନି, ତା ପାଇଁ ସେଥିପାଇଁ ମ୍ୟାଚଟି ହାତଛଡ଼ା ହେଇଗଲା। ଯାହା ବି ହଉ, ଏଠିକାର ମାହୋଲ, ଏଠିକାର କ୍ଲବ ବିଷୟରେ, ଏଠିକାର ଆୟୋଜନ ବିଷୟରେ କିଛି କୁହନ୍ତୁ ଶେଷ ସମୟରେ।
ବହୁତ ସୁନ୍ଦର, ବହୁତ ବଢିଆ। ଯେତିକି ଆମେ ମାନେ ଏକ୍ସପେକ୍ଟ କରିନଥିଲୁ ଯେ ଏଠି ସେମିତି କ୍ରାଉଡ ହବ ବା ଅଡିଏନ୍ସ ହେବେ, ବଟ୍ ତାଠୁ ମଧ୍ୟ ବହୁତ ଅଧିକା ପ୍ରିପାରେସନ ହଉ ବା ମ୍ୟାନେଜମେଣ୍ଟ ହଉ ବା ଅର୍ଗାନାଇଜିଂ କମିଟି ହଉ, ଅଡିଏନ୍ସ ସମସ୍ତେ ବହୁତ ସୁନ୍ଦର, ବହୁତ ବଢିଆ।
ଆଉ ବର୍ତ୍ତମାନ ଆମର ରନର୍ସ ଅପ୍ କପ୍, ବୈରିକତା ସାମଲ, ବିଶିଷ୍ଟ ସମାଜସେବୀ, ଅନୁରୋଧ କରିବି, ରନର୍ସ ଅପ୍ କପ୍ଟି ଦେବେ, ତା ସହିତ 30,000 ଟଙ୍କା ପ୍ରଦାନ କରିବେ। ଏ ତାଳି ମାରିବେ ଦର୍ଶକ। 30,000 with cup. 2024 champion ହେଲେ ରାଉରକେଲା ଏବଂ ରନର୍ସ ଅପ୍ ବାସୁଦେବପୁର ଟିମ୍।
একলা ফোন করে বার হচ্ছে আট তোর ওখানে ফোন কর, যা। একলা আছে রানা, একলা আছে, যা। একলা আছে, কেউ নেই সেপটে আমি জিনিসটা লয়ার জিনিস টাইট হয়ে ফোন করে।
ବର୍ତ୍ତମାନ ମୁଁ ବାରଲିଙ୍କୁ ଅନୁରୋଧ କରି ସେ ମୋ ପାଖକୁ ଟିକେ ଆସିବେ। ସେ ଯୋଉ ଲାଷ୍ଟ ବଲ୍ ଘୋଷଣା କରିଥିଲେ ଛକା ମାରିଲେ 500 ଟଙ୍କା ଦେବେ, ସେଇ ବ୍ୟାଟ୍ସମ୍ୟାନ ଅଙ୍କିତ ଛକା ମାରି ମ୍ୟାଚକୁ ଫିନିଶ କରିଥିଲେ। ମୁଁ ତାକୁ ଅନୁରୋଧ କରିବି, ସେ ଆସି ପୁରସ୍କାରଟି ନେଇଯାଅ। ବାରଲି ବାବୁଙ୍କୁ ଦେବେ। ଛକା ମାରି ମ୍ୟାଚକୁ ଫିନିଶ କରିଥିଲେ ଅଙ୍କିତ, 500 ଟଙ୍କା ଘୋଷଣା କରିଥିଲେ। ଟିକେ ତାଳି ମାରିବେ।
ବର୍ତ୍ତମାନ ରାଉରକେଲାର କ୍ୟାପ୍ଟେନକୁ ଅନୁରୋଧ କରି ସେ ଆସିବେ ଟିକେ ଆମ ଟଚ୍ ପାଖକୁ।
ଏ ଲମ୍ବା ଯା ଯା।
ସରିଛି, ଆମେ ବାରି ବାରି ବାରି।
ହ୍ୟାଲୋ।
ଯା ଫୋନ
टारगेट 230 था, बिग मैच। क्या सोच के पहले बल्लेबाजी, जो दूसरे बल्लेबाज का क्या सोचना क्या था, क्या सोच में था?
टारगेट ठीक, टारगेट 200 प्लस था, कोई छोटा टारगेट नहीं था, बट हमारा दो मैच में जो अच्छा इजीली चेस किए थे, तो ऐसा कुछ प्रॉब्लम नहीं दिख रहा था। भरोसा था कि हम चेस कर लेंगे और उसमें हमारा बैट्समैन प्रूफ किए, सूप और सोहेल, विभास भाई बहुत अच्छा टूर्नामेंट में, मतलब ओवरऑल बहुत अच्छा बैटिंग किए और रिजल्ट भी हमारा बहुत अच्छा हुआ। और टूर्नामेंट के बारे में यही कहूँगा कि टूर्नामेंट अभी तक जितना भी उड़ीसा में खेला, मतलब मेरे नज़र में सबसे बेस्ट टूर्नामेंट लगा मुझे ये।
आज का जो क्राउड के बारे में थोड़ा बताइए।
क्राउड हो, विकेट हो, सपोर्ट सब मतलब बेस्ट है, बहुत बढ़िया था और ट्रीटमेंट भी बहुत बढ़िया है यहाँ पे लोगों का, बहुत प्यार दिया।
एमडी सोहेल को आज ओपन क्यों नहीं किया?
प्लानिंग था कि वो सेकेंड डाउन जाएंगे, फर्स्ट डाउन जाएंगे, क्योंकि हमारा सूप है जे, मतलब सूप और विभास ओपनर ही था, ऐसे प्लानिंग था कि वो वन डाउन करेंगे और
ହଁ, ବହୁ ପ୍ରତୀକ୍ଷିତ ଦର୍ଶକମାନେ ଚାହିଁଥିଲେ ଆଜି ଫାଇନାଲ ଖେଳରେ ଆମର ନଟରାଜ ଆଜି ଖେଳିବେ, କିନ୍ତୁ ଆଜି ନଟରାଜ ଅପେକ୍ଷା କରିଲେ କିନ୍ତୁ ଆସିଲେ ନାହିଁ, କଣ ପାଇଁ?
हमारा ओपनर और जो बीच के बैट्समैन है, वो आने का मौका नहीं दिए।
ଧନ୍ୟବାଦ। ଯାହା ବି ହଉ, ବର୍ତ୍ତମାନ ସେଇ ବିଗ୍ ଟ୍ରଫି ସହିତ 40,000 ଟଙ୍କା। ମୁଁ ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅମିୟ କୁମାର ମହାପାତ୍ରକୁ ଅନୁରୋଧ କରିବି, ସେ ଟ୍ରଫି ସହିତ 40,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିବେ। ଟିକେ ତାଳି ମାରିବେ। ଆଉ ଯୋଉ ଛକା ଗୁଡ଼ିକ ମରାଛି, ଆମେ କ୍ୟାପ୍ଟେନ ସହିତ କଥା ହେଇ ତାକୁ ଟ୍ରାନ୍ସଫର କରିଦେବୁ ପଇସା, ଛକା ପଇସା। ଏଥି ସହିତ ଆମର ପ୍ରେଜେଣ୍ଟେସନ ସେରିମନି ଶେଷ।